ନିଶା ଖୋଲିଲା ଗୁମର। କେନ୍ଦ୍ରାପଡ଼ା ଜିଲ୍ଲାର ବହୁଚର୍ଚ୍ଚିତ ରଞ୍ଜନ ଦାସ ହତ୍ୟା ଘଟଣାକୁ 40 ଦିନ ବିତି ଯାଇଥିଲେ ବି ପୋଲିସ ହାତ ଖାଲି। କେନ୍ଦ୍ରାପଡ଼ା ପୋଲିସର ଅପାରଗତାକୁ ନେଇ ବିଭିନ୍ନ ମହଲରେ ନିନ୍ଦା ସମାଲୋଚନାର ପ୍ରସ୍ତାବ ଆସୁଥିବା ବେଳେ ଆଜି ହୋଲିରେ ସାମ୍ନାକୁ ଆସିଛି ବିଚଳିତ କଲାପରି ଭିଡ଼ିଓ।
ରଞ୍ଜନକୁ ଆମେ ମାରିଥିଲୁ, ଆଉ ଦିଟାକୁ ମାରିବୁ। ରଞ୍ଜନକୁ ଆମେ ମାରିଥିଲୁ, ଆଉ ଦିଟାକୁ ମାରିବୁ। ରଞ୍ଜନକୁ ଆମେ ମାରିଥିଲୁ, ଆଉ ଦିଟାକୁ ମାରିବୁ।
ଗାଁ ଦାଣ୍ଡରେ ସର୍ବସମକ୍ଷରେ ତ୍ରିଲୋଚନ ବାରିକ ନାମକ ଜଣେ ବ୍ୟକ୍ତି, ଯିଏକି ରଞ୍ଜନ ଦାସଙ୍କ ନିଜ ଗ୍ରାମ ତାଳସଙ୍ଗାର, ରଞ୍ଜନକୁ ହତ୍ୟା କରିଥିବା କଥା ଅତି ସ୍ପଷ୍ଟ ଭାବରେ କହୁଛନ୍ତି। ଏପରିକି ଆଉ ଦୁଇ ଜଣ ମଧ୍ୟ ସେମାନଙ୍କ ଟାର୍ଗେଟରେ ଥିବା କଥା ପ୍ରକାଶ କରିଛନ୍ତି ସମ୍ପୃକ୍ତ ବ୍ୟକ୍ତି। ଭିଡ଼ିଓକୁ ନେଇ ସମଗ୍ର ରାଜ୍ୟରେ ହଟଚମଟ ଆରମ୍ଭ ହୋଇଥିବା ବେଳେ ଦେଖିବାକୁ ବାକି ରହିଲା ଏନେଇ ପୋଲିସର କ'ଣ ରହୁଛି ଆଗାମୀ ପଦକ୍ଷେପ।
ରଞ୍ଜନକୁ ଆମେ ମାରିଥିଲୁ, ଆଉ ଦିଟାକୁ ମାରିବୁ। ରଞ୍ଜନକୁ ଆମେ ମାରିଥିଲୁ, ଆଉ ଦିଟାକୁ ମାରିବୁ।
କେନ୍ଦ୍ରାପଡ଼ା ଜିଲ୍ଲାର ଆଗଧାଡ଼ିର ସୂଚନାକର୍ମୀ ରଞ୍ଜନ ଦାସଙ୍କ ହତ୍ୟା ପରେ ରାଜ୍ୟର ଅଗ୍ରଣୀ ସାମାଜିକ ସଂଗଠନ ତଥା ଓଡ଼ିଶା ସୂଚନା ଅଧିକାର ଅଭିଯାନ ସମିତି ତରଫରୁ ତୁରନ୍ତ ହତ୍ୟାକାରୀମାନଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇ ଆସୁଥିଲା। ତେବେ ପୋଲିସ କାହାକୁ ମଧ୍ୟ ଗିରଫ କରିନଥିବା ବେଳେ କେନ୍ଦ୍ରାପଡ଼ାରୁ ଆଜି ସାମ୍ନାକୁ ଆସିଥିବା ଏହି ଭିଡ଼ିଓକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସୂଚନା ଅଧିକାର କର୍ମୀ। ଘଟଣା ସମ୍ପର୍କରେ ଆମେ ଆଲୋଚନା କରିଥିଲୁ କଟକ ଜିଲ୍ଲା ସୂଚନା ଅଧିକାର ମଞ୍ଚର ଆବାହକ ଜିତେନ୍ଦ୍ର ସାହୁଙ୍କ ସହିତ। ଆସନ୍ତୁ ଶୁଣିବା କ'ଣ ରଖିଛନ୍ତି ତାଙ୍କର ପ୍ରତିକ୍ରିୟା। ଆପଣଙ୍କୁ ସ୍ୱାଗତ ଜଣାଉଛି ଆୱାଜ ମିଡ଼ିଆକୁ।
ଆଜ୍ଞା।
ଆଜି ହୋଲି ବେଳେ ଗୋଟେ ଚିନ୍ତାଜନକ ଭିଡ଼ିଓ ସାମ୍ନାକୁ ଆସିଛି। ସ୍ୱର୍ଗତ ରଞ୍ଜନ ଦାସ, ଯିଏକି ଜଣେ ଆଗଧାଡ଼ିର ସୂଚନା କର୍ମୀ ଥିଲେ, ତାଙ୍କ ହତ୍ୟା ଘଟଣାକୁ ନେଇ ପୋଲିସ ଚୁପ୍ ରହିଥିବା ବେଳେ ଆଜି ଏକ ଚିନ୍ତାଜନକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ବ୍ୟକ୍ତି ସ୍ପଷ୍ଟ ଭାବରେ କହୁଛନ୍ତି ରଞ୍ଜନ ଦାସକୁ ଆମେ ହତ୍ୟା କରିଛୁ, ଆଉ ଦୁଇ ଜଣଙ୍କୁ ମଧ୍ୟ ହତ୍ୟା କରିବୁ। କ'ଣ ସେ ନେଇ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଏଥିରେ ଖୋଲାଖୋଲି ଭାବରେ ସ୍ପଷ୍ଟ ଜଣାପଡୁଛି ଯେ ଯୋଉ 5-7 ଜଣ ସେଥିରେ ଥିଲେ, ସେ ନିଶ୍ଚିତ ବିଜେଡି ଦଳର ବୋଲି ସାମିଲ ଅଛନ୍ତି, ବିଜେଡିର କର୍ମୀ ଅଛନ୍ତି। ନହେଲେ ଏତେ ଖୋଲାଖୋଲି ଭାବେ ରଞ୍ଜନକୁ ହତ୍ୟା କରିଛନ୍ତି ଏବଂ ଦୁଇ ଜଣଙ୍କୁ ହତ୍ୟା କରିବେ ବୋଲି ଧମକ ଦଉଛନ୍ତି। ଏହା କେନ୍ଦ୍ରାପଡ଼ା ପୋଲିସ, କେନ୍ଦ୍ରାପଡ଼ା ଏସପି, ମାନ୍ୟବର ଗୃହମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆ ଦେହରେ ସାମିଲ ଅଛନ୍ତି। ଯେହେତୁ ଆଜି 40 ଦିନ ବିତିଗଲେ ମଧ୍ୟ ପୁରା ନୀରବ ଦ୍ରଷ୍ଟା ସାଜିଛନ୍ତି। ତେଣୁକରି ସୂଚନା ଅଧିକାର ଅଭିଯାନ ତରଫରୁ ଏଇ ଜିନିଷଟି ଆଗକୁ ନିଶ୍ଚିତ ପ୍ରତିବାଦର ଆହୁରି ସ୍ୱର ଉଠିବ। ଆଉ ଲୋକଙ୍କର ଭରସା ତୁଟିଲାଣି ବର୍ତ୍ତମାନ କେନ୍ଦ୍ରାପଡ଼ା ପୋଲିସ ଉପରେ, ଓଡ଼ିଶା ପୋଲିସ ଉପରେ ଲୋକମାନଙ୍କର ଭରସା ତୁଟିଲାଣି। କାରଣ ନବୀନ ବାବୁଙ୍କର 20 ବର୍ଷର ଯେଉଁ ଦୁର୍ନୀତିର ତଥ୍ୟ ଯେଉଁ ସୂଚନା ଅଧିକାର ଆଇନ ବଳରେ ରଞ୍ଜନ ଦାସ ଆଗକୁ ଆଣିଥିଲେ, ତାହା ନେଇ ଏଇସବୁ ହତ୍ୟାକାଣ୍ଡ ଘଟାଯାଇଛି। ଆ ଦେହରେ ବିଶିଷ୍ଟ ନେତା, ମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀ, ଠିକାଦାରୀ ଏବଂ ମଦ ମାଫିଆ, ଚିଙ୍ଗୁଡ଼ି ମାଫିଆ, ଜମି ମାଫିଆ ସମସ୍ତେ ସାମିଲ ଅଛନ୍ତି।
ଯେଉଁଭଳି ଭାବରେ ସର୍ବସମକ୍ଷରେ ହତ୍ୟା କରାଯାଇଥିବା କଥାକୁ ସ୍ପଷ୍ଟ ଭାବରେ ତ୍ରିଲୋଚନ ବାରିକ, ସମ୍ପୃକ୍ତ ବ୍ୟକ୍ତି ଯିଏ କଥା କହିଛନ୍ତି, ତ୍ରିଲୋଚନ ବାରିକ ସେଇ ତାଳସଙ୍ଗା ଗ୍ରାମର, ଆପଣଙ୍କୁ ଲାଗୁନାହିଁ କି ବହୁ ହାଇ ପ୍ରୋଫାଇଲର ଲୋକ ବ୍ୟାକିଂରେ ଅଛନ୍ତି, ଘଟଣାର ପଛରେ ଅଛନ୍ତି?
ନିଶ୍ଚିତ ଆ ପଛରେ ବହୁତ ବଡ଼ ରହସ୍ୟ ଅଛି। ଆ ପଛରେ ବଡ଼ ବଡ଼ ନେତା, ମନ୍ତ୍ରୀ, ଅଫିସର, ଯେଉଁ ପ୍ରଶାସନିକ ଅଧିକାରୀ ମଧ୍ୟ ଅଛନ୍ତି। ନହେଲେ ସିଏ ଏତେ ବଡ଼ ନିଶ୍ଚିତ ପାୱାରଫୁଲ କରିଡର ଭିତରେ ନଥିଲେ ସେ ନିଶ୍ଚିତ କେବେ ବି କହିପାରିନଥାନ୍ତେ ଯେ ମୁଁ ରଞ୍ଜନକୁ ହତ୍ୟା କରିଛି, ଆଉ ଦୁଇ ଜଣଙ୍କୁ ହତ୍ୟା କରିବି। ତେଣୁକରି ଏଇ ଯେଉଁ ଓଡ଼ିଶା ପୋଲିସ କହୁଛି, ଯେଉଁ 5T, ଯେଉଁ ପାଣ୍ଡିଆନ ବାବୁ ଆମର ଯିଏ ଅଛନ୍ତି 5T ସଚିବ, ଯେଉଁ ଦେଖାଉଛନ୍ତି ଆମେ 5T ଦୁର୍ନୀତି ମୁକ୍ତ ସରକାର ଗଢ଼ିବୁ, ଏ ଦୁର୍ନୀତିଯୁକ୍ତ ସରକାର ଗଢ଼ୁଛନ୍ତି। ଦୁର୍ନୀତି ବିରୋଧରେ ଯେଉଁମାନେ ସ୍ୱର ଉତ୍ତୋଳନ କରୁଛନ୍ତି ତାକୁ ଏମିତି ଗୋଟେ ଗୋଟେ କରି ହତ୍ୟା କରାଯାଉଛି। କାରଣ ରଞ୍ଜନ ହତ୍ୟାର ମାସେ ପୂର୍ବରୁ ଅଭିମନ୍ୟୁ ପଣ୍ଡାକୁ ହତ୍ୟା କରାଯାଇଥିଲା କନ୍ଧମାଳ ଜିଲ୍ଲାରେ। ବର୍ତ୍ତମାନ ଏବେ ରଞ୍ଜନ ଦାସକୁ ହତ୍ୟା କରାଯାଇଛି। 40 ଦିନ ବିତିଗଲେ ମଧ୍ୟ ପୋଲିସ କୌଣସି ପ୍ରକାର ବର୍ତ୍ତମାନ ପ୍ରାଥମିକ ତଦନ୍ତ ଆରମ୍ଭ କରିନାହିଁ କିମ୍ବା ପୋଲିସ ନୀରବ ଦ୍ରଷ୍ଟା ସାଜିଛି। କାରଣ ଯେତେବେଳେ ସେ କହୁଥିଲା ଯେ ଏଇଟା ଆକ୍ସିଡେଣ୍ଟର ରୂପ ନେଇଛି, ଆକ୍ସିଡେଣ୍ଟରେ ଘଟଣା ଘଟିଛି, ଦୁର୍ଘଟଣା ଘଟିଛି, କିନ୍ତୁ ବର୍ତ୍ତମାନ ଆମେ ଯେଉଁଟା କହୁଥିଲୁ ହତ୍ୟା ଘଟଣା, ଇଏ ଆଜି ସମ୍ପୂର୍ଣ୍ଣ ଖୁଲାସା କରିଛି ଯେ କି ଏମାନେ ହତ୍ୟା କରିଛନ୍ତି ଏବଂ ହତ୍ୟା କରିକି ଆଣିକି ସେଠି ପକେଇଛନ୍ତି। ଏଇ ହତ୍ୟା ପଛରେ ବହୁତ ବଡ଼ ରହସ୍ୟ ଅଛି। ଏହାକୁ ନିଶ୍ଚିତ ତଦନ୍ତ କଲେ ଏହା ନିଶ୍ଚିତ ସାମ୍ନାକୁ ଆସିବ, ଯାହା ପଛରେ ବଡ଼ ବଡ଼ ଅଧିକାରୀ, କେଉଁ ନେତା, ମନ୍ତ୍ରୀ ଅଛନ୍ତି, ନିଶ୍ଚିତ ସାମ୍ନାକୁ ଆସିପାରିବ।
ତ ରଞ୍ଜନ ଦାସଙ୍କ ହତ୍ୟା ଘଟଣା ପରେ ବିଭିନ୍ନ ସମୟରେ ଓଡ଼ିଶା ସୂଚନା ଅଧିକାର ମଞ୍ଚ ତରଫରୁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ନିଆଯାଇଛି। ତ ଏଇ ଭିଡ଼ିଓ ଯେତେବେଳେ ସର୍ବସମକ୍ଷକୁ ଆସିଛି, ୟା ପରେ କ'ଣ ଆଭିମୁଖ୍ୟ ରହିବ, କ'ଣ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ ରହିବ?
ପରବର୍ତ୍ତୀ ପଦକ୍ଷେପ, ଆଜି ଯେହେତୁ ହୋଲି ଥିଲା, ଆମର ସାଙ୍ଗଠନିକ ବୈଠକ କିଛି ହୋଇପାରିନାହିଁ, ତେଣୁକରି ଆମେ କିଛି ସୂଚନା ଦେଇପାରୁନାହୁଁ। ଆମର ସାଙ୍ଗଠନିକ ବୈଠକ ହେଲା ପରେ ଆମେ ଯାହା ସୂଚନା ଦେବୁ, ଯାହା ଆମ କାର୍ଯ୍ୟପନ୍ଥା ଗ୍ରହଣ କରିବାର ଅଛି ଆମେ କରିବୁ। କିନ୍ତୁ ଏଇଟା ଗୋଟେ ଦୁଃଖର ବିଷୟ ଅଛି ଯେ କି 40 ଦିନ ବିତିଗଲେ ମଧ୍ୟ ଆଜି ପୋଲିସ ପ୍ରଶାସନ ନୀରବ ସାଜିଛି। କାରଣ ଏଥିରେ ଆମେ ନିଶ୍ଚିତ ଭାବେ କହିବୁ ଯେ କି ପୋଲିସ ପ୍ରଶାସନ ଆ ଭିତରେ ନିଶ୍ଚିତ ହାତ ଅଛି ଏବଂ ଯେଉଁ ଜିଲ୍ଲାର ଯିଏ ପ୍ରଶାସନିକ ଅଧିକାରୀ, ଯିଏକି ନୀତିନ ଶେଖର ଯିଏ SP ଅଛନ୍ତି, ସିଏ ବି ମଧ୍ୟ ଆ ଦେହରେ ସାମିଲ ଥାଇପାରନ୍ତି। କାରଣ ଯେହେତୁ ଏତେ ବଡ଼ କେସ୍, କୌଣସି ପ୍ରାଥମିକ ତଦନ୍ତ ଆଜି ପର୍ଯ୍ୟନ୍ତ କରିଲେ ନାହିଁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଗୃହ ବିଭାଗ, ଆମେ ନିବେଦନ କରୁଛୁ ଆକୁ ସ୍ପେଶାଲ ଗୋଟେ SIT team ଗଠନ କରାଯାଉ ଏବଂ ଏହାକୁ ତୁରନ୍ତ ଗୋଟେ ସ୍ପେଶାଲ, ଏଇ ଯେଉଁ ଭିଜୁଆଲରେ ଆମେ ଦେଖିଛୁ, ଯେଉଁ ବ୍ୟକ୍ତି ଆ ଦେହରେ ମନ୍ତବ୍ୟ ଦେଇଛନ୍ତି ରଞ୍ଜନକୁ ହତ୍ୟା କରୁଛୁ ଆଉ ଦୁଇ ଜଣଙ୍କୁ ହତ୍ୟା କରିବୁ, ଏ ନିଶ୍ଚିତ ୟାକୁ ନେଇକି ଯଦି କିଛି ପଚରା ଉଚରା କରାଯାଏ, ୟାକୁ ଯଦି ତଦନ୍ତ କରାଯାଏ, ନିଶ୍ଚିତ ଏହାର ସମ୍ପୂର୍ଣ୍ଣ ଖୁଲାସା ହେଇପାରିବ।
ରାଜ୍ୟର ବିଭିନ୍ନ ସ୍ଥାନରେ ସୂଚନାକର୍ମୀ, ଗଣମାଧ୍ୟମ ପ୍ରତିନିଧି ଏବଂ ସାମାଜିକ କର୍ମୀମାନଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଥିବା ବେଳେ କେନ୍ଦ୍ରାପଡ଼ା ପୋଲିସର ପଦକ୍ଷେପକୁ ନେଇ କୁହୁଳିବାରେ ଲାଗିଛି ତୀବ୍ର ଅସନ୍ତୋଷ। ଯୋଜନାବଦ୍ଧ ଭାବରେ ହତ୍ୟା କରି ତାହାକୁ ଦୁର୍ଘଟଣାର ରୂପ ଦିଆଯିବା ପାଇଁ କରାଯାଇଥିଲା ଚେଷ୍ଟା, ମାତ୍ର ନିଶା ଖୋଲିଛି ଗୁମର। ଏବେ ଅପେକ୍ଷା ରହିଲା କେନ୍ଦ୍ରାପଡ଼ା ପୋଲିସର ଆଗାମୀ ପଦକ୍ଷେପକୁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ ମଲ୍ଲଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.